163 ଆକ୍ରାନ୍ତଙ୍କ ମଧ୍ୟରୁ 48 ପଜିଟିଭ୍ ସହିତ ଟପ୍ରେ ଯାଜପୁର। ଏଥିମଧ୍ୟରୁ ମାତ୍ର ଜଣେ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 47 ଆକ୍ରାନ୍ତ ଭୁବନେଶ୍ୱର। ଏଥିମଧ୍ୟରୁ 31 ସୁସ୍ଥ ହୋଇଥିବା ବେଳେ 15 ଚିକିତ୍ସାଧୀନ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲାର 21 ସଂକ୍ରମିତଙ୍କ ମଧ୍ୟରୁ 4 ସୁସ୍ଥ ହେଲେଣି। ଭଦ୍ରକରେ ସ୍ଥିତି ସୁଧୁରୁଛି। ଜିଲ୍ଲାର 19 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 12 ସୁସ୍ଥ ହୋଇସାରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 11 ପଜିଟିଭ୍ ଥିବାବେଳେ ଏଥିରୁ 5 ଜଣ ସୁସ୍ଥ ହୋଇସାରିଛନ୍ତି। ଗଞ୍ଜାମ, ବଲାଙ୍ଗୀର, କେନ୍ଦୁଝର ଓ ଝାରସୁଗୁଡ଼ାରେ 2 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏମାନଙ୍କ ଚିକିତ୍ସା ଚାଲିଛି। 2 ଆକ୍ରାନ୍ତ ସୁସ୍ଥ ହେବା ସହ କେନ୍ଦ୍ରାପଡ଼ା ଓ କଳାହାଣ୍ଡି କରୋନା ମୁକ୍ତ ହୋଇଛି। ସେହିପରି କଟକ, ଢେଙ୍କାନାଳ ଓ ପୁରୀରୁ ଚିହ୍ନଟ ଜଣେ ଲେଖାଏଁ ପଜିଟିଭ୍ ସୁସ୍ଥ ହୋଇସାରିଛନ୍ତି। କୋରାପୁଟ ଓ ଦେବଗଡ଼ର ଜଣେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଆଉ ଏମାନଙ୍କ ଚିକିତ୍ସା ଚାଲିଛି। ଦେଶରେ ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। ମେ 17 ଯାଏ ବଳବତ୍ତର ରହିବ ଲକଡାଉନ କଟକଣା। ଏହି ସମୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ କଟକଣା କିଛିଟା କୋହଳ କରାଯାଇଛି। ସନ୍ଧ୍ୟା 7ରୁ ସକାଳ 7 ଯାଏ ସବୁ ଜୋନ୍ରେ ଅଣ ଅତ୍ୟାବଶ୍ୟକ ଯାତାୟାତ ବନ୍ଦ ରହିବ। କିନ୍ତୁ ରେଡ୍ ଜୋନ୍ରେ ଅତ୍ୟାବଶ୍ୟକ ସାମଗ୍ରୀ, ମେଡିକାଲ ଓ ଜରୁରୀକାଳୀନ ସେବା ଛଡ଼ା ଅନ୍ୟ ସବୁ କିଛି ବନ୍ଦ ରହିବ। ଶିକ୍ଷାନୁଷ୍ଠାନ, ରେଳ, ମେଟ୍ରୋ ଓ ବିମାନ ଚଳାଚଳ ପୂର୍ବଭଳି ବନ୍ଦ ରହିବ। ହୋଟେଲ, ସିନେମା ହଲ୍, ମଲ୍ ଓ ଜିମ୍ ମଧ୍ୟ ଖୋଲିପାରିବ ନାହିଁ। ଅନ୍ତଃରାଜ୍ୟ ସଡ଼କ ଯାତାୟାତ ବନ୍ଦ ରହିବ। କୌଣସି ସାମାଜିକ, ରାଜନୈତିକ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। କଣ୍ଟେନମେଣ୍ଟ ଜୋନ୍ ବାହାରେ rickshaw, autorickshaw, bus, spa, salon ବନ୍ଦ ରହିବ। ରେଡ୍ ଜୋନ୍ ଏରିଆରେ ବାଇକ୍ରେ ଜଣେ ଯାଇପାରିବେ। ସେହିପରି ଅରେଞ୍ଜ ଜୋନ୍ରେ ଅନ୍ତଃଜିଲ୍ଲା ଯାତାୟାତ ନିୟମରେ କିଛିଟା କୋହଳ ହୋଇଛି। ଅନୁମତି ସହ ଅନ୍ତଃଜିଲ୍ଲା ଯାତାୟାତ କରିହେବ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ତ ହୋଇପାରିବ, କିନ୍ତୁ ବସ୍ରେ ବସିବା କ୍ଷମତାର 50% ଯାତ୍ରୀ ହିଁ ଯାଇପାରିବେ। ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ଗାଇଡଲାଇନ୍ ଅନୁସାରେ କେନ୍ଦ୍ର ଅନୁମତି ସତ୍ତ୍ୱେ ରାଜ୍ୟରେ ଗ୍ରୀନ୍ ଜୋନ୍ରେ ଚାଲିବ ନାହିଁ ବସ୍। ଗ୍ରାମାଞ୍ଚଳରେ ସମସ୍ତ ଶିଳ୍ପ ଓ ନିର୍ମାଣ କାର୍ଯ୍ୟ ଚାଲିପାରିବ। ଜରୁରୀକାଳୀନ ସାମଗ୍ରୀ ପାଇଁ ଇ କମର୍ସ କାର୍ଯ୍ୟ କରିବ। ସେହିପରି 33% କର୍ମଚାରୀଙ୍କ ସହ ପ୍ରାଇଭେଟ୍ ଅଫିସ୍ କାର୍ଯ୍ୟ କରିବ। ଅନ୍ୟ କର୍ମଚାରୀମାନେ ଘରେ ରହି କାମ କରିବେ। ରେଡ୍ ଜୋନ୍ରେ ଚାରିଚକିଆ ଯାନରେ ଡ୍ରାଇଭର ସହ 2 ଯାତ୍ରୀ ଯାଇପାରିବେ। ତେବେ ବାଇକ୍ ପଛରେ କେହି ବସିପାରିବେ ନାହିଁ। କ୍ୟାବ୍ରେ କେବଳ ମେଡିକାଲକୁ ରୋଗୀ ଯିବା ଆସିବା କରିପାରିବେ। ରେଡ୍ ଜୋନ୍ରେ ସାଇକେଲ ରିକ୍ସା ଓ ଅଟୋ ରିକ୍ସା ଚଳାଇବା ମନା। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ସାଇକେଲ ରିକ୍ସା ଚାଲିପାରିବ। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସିରେ ଜଣେ ଡ୍ରାଇଭର ସହ 2 ଯାତ୍ରୀ ଯାଇପାରିବେ। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଖୋଲିବ ସ୍ପା ଓ ସେଲୁନ୍। ଅରେଞ୍ଜ ଓ ଗ୍ରୀନ୍ ଜୋନ୍ର ଗ୍ରାମାଞ୍ଚଳରେ ଖୋଲିବ ମଲ୍। ସମସ୍ତ ଜୋନ୍ରେ ରାଜନୈତିକ, ସାଂସ୍କୃତିକ ଓ ଧାର୍ମିକ କାର୍ଯ୍ୟକ୍ରମ ଉପରେ ପୂର୍ବପରି କଟକଣା ବଳବତ୍ତର ରହିବ। ସବୁ ଜୋନ୍ରେ ସମସ୍ତ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିବ। ସମସ୍ତ ଜୋନ୍ରେ ସିନେମା ହଲ୍, ମଲ୍, ଜିମ୍ ଓ ସୁଇମିଂ ପୁଲ୍ ବି ବନ୍ଦ ରହିବ। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ରେଡ୍ ଜୋନ୍ରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ଅଞ୍ଚଳକୁ ଛାଡ଼ି ବାକି ଖୋର୍ଦ୍ଧା ଜିଲ୍ଲା ଅରେଞ୍ଜ ଜୋନ୍ରେ। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲା ବି ରେଡ୍ ଜୋନ୍ରେ ଅଛି। ଅରେଞ୍ଜ ଜୋନ୍ରେ ଅଛି ରାଜ୍ୟର 11ଟି ଜିଲ୍ଲା। ସେଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କେନ୍ଦୁଝର, ଢେଙ୍କାନାଳ, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲା। ଅବଶିଷ୍ଟ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି।